ପାଞ୍ଚଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଟିମ୍। ଛତିଶଗଡ଼ର ମନମାନି ପାଇଁ ମରୁଭୂମିର ରୂପ ନେବା ପାଇଁ ବସିଛି ଓଡ଼ିଶାର ଜୀବନରେଖା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମହାନଦୀର ସ୍ଥିତି ପରଖିବା ପାଇଁ ଆଜି ଓଡ଼ିଶା ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟ। ଆଜିଠୁ ଆସନ୍ତା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ମହାନଦୀ ଅବବାହିକା ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିବେ। ଏ ପରିଦର୍ଶନ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ସମାଧାନ ଦିଗରେ ପ୍ରୟାସ ବୋଲି କୁହାଯାଉଛି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ତାଙ୍କର ଟିମ୍ ଇଏ ପାଞ୍ଚଦିନିଆ ଗସ୍ତ ଅବସରରେ ମହାନଦୀର ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ଗସ୍ତ କରିବା ନେଇ କାର୍ଯ୍ୟକ୍ରମ ରହୁଛି। ପୂର୍ବରୁ ଟ୍ରିବ୍ୟୁନାଲ ପକ୍ଷରୁ ଏକ ବୈଷୟିକ ଟିମ୍ ମହାନଦୀର ଉପର ମୁଣ୍ଡରୁ ତଳମୁଣ୍ଡ ପର୍ଯ୍ୟନ୍ତ ବୁଲି ସମୀକ୍ଷା କରିଥିଲେ। ଏବେ ଖୋଦ୍ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଏବଂ ଅନ୍ୟ ସଦସ୍ୟମାନେ ଆସୁଥିବାରୁ ଇଏ ଜଳ ବିବାଦର ସମାଧାନ ହେବା ନେଇ ଆଶା ସଞ୍ଚାର ହୋଇଛି। ଅଧିକ ଆଲୋଚନା କରିବା, ଲିପନ ହୋତାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ଆଜି ଟ୍ରିବ୍ୟୁନାଲ ଟିମ୍ ଆସି ପହଞ୍ଚୁଛନ୍ତି, ପାଞ୍ଚଦିନିଆ ଗସ୍ତ ଅବସର ରହୁଛି ଏବଂ ଅବବାହିକାକୁ ବୁଲି ଦେଖିବେ। କ'ଣ ଆସିବ ରିପୋର୍ଟ, କ'ଣ ଆଶା କରାଯାଉଛି? କାରଣ ଅନେକ ଦିନ ଧରି ଇଏ ସମସ୍ୟା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନାହିଁ।
ଦେଖନ୍ତୁ ସୌମ୍ୟ, ଆଜି ସେଇ ପ୍ରାୟ 3:30ରେ ଦିଲ୍ଲୀରୁ ବାହାରିବେ, 5:30, 6ଟା ବେଳକୁ ଝାରସୁଗୁଡ଼ା ଏୟାରପୋର୍ଟ ପହଞ୍ଚିବେ। ପରବର୍ତ୍ତୀ ସମୟରେ ହୀରାକୁଦ ଆସି ଅଶୋକ ନିବାସରେ ରହିବେ ଏବଂ ଯଦି କହିବା 27 ତାରିଖ ବା ଗତକାଲି ହୀରାକୁଦ ପରିଦର୍ଶନ କରିବେ। ଯେଉଁ ସ୍ପିଲ୍ we ଅଛି, ପାୱାର ଚ୍ୟାନେଲ ଅଛି ଏବଂ ଏପଟେ ଛିପିଲମା ପାୱାର ଚ୍ୟାନେଲ, ମାନେ ଯେଉଁଠି ସବୁଠୁ ଅଧିକ ପାଣି ଅଛି ସେଇ ଜାଗା ପରିଦର୍ଶନ କରିବେ। କିନ୍ତୁ ମୁଁ ଯେଉଁଠି ଛିଡ଼ା ହେଇଛି, ପ୍ରଥମେ ଏଇ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ମହାନଦୀ ପଠା ବା ମହାନଦୀ। ଇଏ ମହାନଦୀର ଦୃଶ୍ୟ ଦେଖନ୍ତୁ, ଶୁଖିଲା ପଡ଼ିଛି। ଯେଉଁ ମହାନଦୀ ଆମର ଜୀବନ ରେଖା, ଯେଉଁ ମହାନଦୀ ଚାଷୀକୁ ହସଉଥିଲା, ଯେଉଁ ମହାନଦୀ ଆମକୁ ପାନୀୟ ଜଳ ଯୋଗାଉଛି, ସେ ମହାନଦୀର ଅବସ୍ଥା ଦେଖନ୍ତୁ। ମହାନଦୀ ନୁହେଁ, ଇଏ ଗୋଟେ ଖୋଲା ପଡ଼ିଆର ଭ୍ରମ ସୃଷ୍ଟି କରୁଛି, କାରଣ ପାଣି ନାହିଁ। ଅଣମୌସୁମୀ ସମୟରେ ଯଦି ଆପଣ 20 ବର୍ଷକୁ ହିସାବ କରିବେ ବା ତୁଳନା କରିବେ, ପାଖାପାଖି 40% ଜଳ ପ୍ରବାହ କମିଛି। ଇଏ ମହାନଦୀର ଅବସ୍ଥା, କାରଣ ଛତିଶଗଡ଼ ଉପର ମୁଣ୍ଡରେ ଜଳ ପ୍ରବାହକୁ ରୋକୁଛି ବିଭିନ୍ନ ଡ୍ୟାମ, ବିଭିନ୍ନ ବ୍ୟାରେଜ ସାହାଯ୍ୟରେ, ଯାହାଫଳରେ ଯେତେବେଳେ ଟ୍ରିବ୍ୟୁନାଲ ଆସନ୍ତି ଏବଂ 2.5 ବର୍ଷ ପୂର୍ବରୁ ଟ୍ରିବ୍ୟୁନାଲ ଯେଉଁ ଆସିଥିଲେ, ସମସ୍ତଙ୍କ ମନରେ ଗୋଟେ ଆଶା ଜାଗ୍ରତ ହେଇଥିଲା ଯେ ଏଇ ମହାନଦୀ ବିବାଦ ଯେଉଁ 2016 ମସିହାରୁ ଚାଲି ଆସିଛି, 2018ରେ ଟ୍ରିବ୍ୟୁନାଲ ଗଠନ ହେଲା 18 ମସିହାରେ, ଏବଂ ଇଏ ସମାଧାନ ଯେଉଁ ଅଛି ଏହାର ସମାଧାନ ହେବ ବୋଲି ସମସ୍ତେ ଆଶା କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ଏଇ ଟ୍ରିବ୍ୟୁନାଲର ଯେଉଁ ଅବଧି ଅଛି ଏପ୍ରିଲ ପର୍ଯ୍ୟନ୍ତ ଅଛି, ପୁଣି ଏକ୍ସଟେଣ୍ଡ ହେଇପାରେ। ଏବଂ ପୁଣି ଯେତେବେଳେ ଟ୍ରିବ୍ୟୁନାଲ ଆସୁଛନ୍ତି, କେବଳ ସମ୍ବଲପୁର, ପଶ୍ଚିମ ଓଡ଼ିଶା ନାହିଁ, ପୁରା ଓଡ଼ିଶାବାସୀ ସମସ୍ତେ ଅନେଇ ବସିଛନ୍ତି ଯେ ଏହାର ସମାଧାନ ହେଇପାରିବ କି। କାରଣ ଇଏ ମହାନଦୀ ଦେଖନ୍ତୁ, ଯେଉଁ ମହାନଦୀ ସବୁବେଳେ ଅଣମୌସୁମୀ ସମୟରେ ମଧ୍ୟ ଫୁଲି ରହୁଥିଲା, ଏ ପାଣି ସବୁବେଳେ ପ୍ରବାହ ହେଉଥିଲା। ଏବେ ଦେଖନ୍ତୁ ୟାର ଅବସ୍ଥା ଦେଖନ୍ତୁ, ପାଣି ନାହିଁ, ଖୋଲା ମଇଦାନ ବା ଖୋଲା ପଡ଼ିଆ ହେଇଛି। ତେବେ 28 ତାରିଖ ଦିନ ବା 27 ତାରିଖ ଦିନ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ମହାନଦୀର ଅବବାହିକା ବୁଲିବେ, ଦେଖିବେ ଏବଂ କ'ଣ ରିପୋର୍ଟ ଦଉଛନ୍ତି ବା କ'ଣ ସମାଧାନ ହେଉଛି ଇଏ ଦେଖିବା କଥା। ପରବର୍ତ୍ତୀ ସମୟରେ 28 ତାରିଖରେ ବା 27 ତାରିଖ ଯିବେ, ଡେବ୍ରିଗଡ଼ରେ ରହିବେ, 28 ତାରିଖ ଭୁବନେଶ୍ୱର ଯିବେ, ଲିଙ୍ଗରାଜ ଦର୍ଶନ କରିବେ, ପରେ ପୁରୀ ମନ୍ଦିର ଦର୍ଶନ କରିବେ, ପରେ କୋଣାର୍କ ଯିବେ। ଇଏ ସବୁ କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ମହାନଦୀ ବଞ୍ଚାଅ ଅଭିଯାନ ଅଛି, ସେମାନେ ତ କହୁଛନ୍ତି ଏ ପିକନିକ ନା ସତରେ ଏମାନେ ଆସୁଛନ୍ତି, ୟାର ସମାଧାନ ବାହାରିବ, ଏନେଇ ପ୍ରଶ୍ନ କରୁଛନ୍ତି। ଏବଂ ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଅଛି, ଯେତେବେଳେ ଗତଥର ଆସିଥିଲେ, ଯାଇଥିଲେ ଏଇଠୁ ଦେଖି କିଛି ବାହାରି ନଥିଲା, ଫଳାଫଳ କିଛି ମିଳୁନଥିଲା। ତେବେ ଏଥର ଫଳାଫଳ ମିଳିବ କି, ଏଥର ସମାଧାନ ହେବ କି? କାରଣ 8 ବର୍ଷ ହେଲା ଟ୍ରିବ୍ୟୁନାଲ ଗଠନ ହେଲା ପରେ ମଧ୍ୟ କୌଣସି ଫଳ ଓଡ଼ିଶାବାସୀ ପାଇନାହାନ୍ତି ବା ସମାଧାନ ଏପର୍ଯ୍ୟନ୍ତ ହେଇପାରି ନାହିଁ ମହାନଦୀ ବିବାଦର। ତେବେ ଇଏ ଦେଖନ୍ତୁ, ମହାନଦୀର ଚିତ୍ର ଦେଖେଇଲି ଏବଂ ଆଜି ଯେହେତୁ ପହଞ୍ଚୁଛନ୍ତି ସନ୍ଧ୍ୟାରେ ଏବଂ କାଲି ଆସୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଆଶା ଅଛି ଯେ ମହାନଦୀର ଯୋଉ ବିବାଦ ଅଛି, ଏ ବିବାଦ ସମାଧାନ ହେବ କି? ସୌମ୍ୟା।
ନିହାତି ଭାବରେ ସମସ୍ତଙ୍କ ଭିତରେ ସେ ଗୋଟିଏ ଆଶା, ଯେଉଁ ବିବାଦ ମହାନଦୀକୁ ନେଇ ଅନେକ ଦିନ ଲାଗି ରହିଛି ତାର ସମାଧାନ ହେବ କି? ଏବଂ ଏସବୁ ଭିତରେ ଯେତେବେଳେ ଆଜି ଏ ଗସ୍ତ ରହୁଛି, ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ସମସ୍ତଙ୍କ ଭିତରେ ସେ ଗୋଟିଏ କଥା, ଯେତେବେଳେ ଅଣମୌସୁମୀ ସମୟ ରହୁଛି ସେ ସମୟରେ ସ୍ଥିତି ଏତେ ମାତ୍ରାରେ ଉତ୍କଟ ହେଇଯାଉଛି। ତେବେ ଯେଉଁ ସ୍ଥାନରେ ଆପଣ ଛିଡ଼ା ହେଉଛନ୍ତି ବା ଯେଉଁ ସ୍ଥାନରେ ଆପଣ ବର୍ତ୍ତମାନ ସମୟରେ ରିପୋର୍ଟିଂ କରୁଛନ୍ତି, ଆମେ ଦେଖିପାରୁଛୁ କେମିତି ସ୍ଥିତି ରହୁଛି। ଯେଉଁ ଟ୍ରିବ୍ୟୁନାଲ ଟିମ୍ ଆସିବେ ସେମାନେ ମୁଖ୍ୟତଃ ସେ ସ୍ଥାନକୁ କାହିଁକି ଫୋକସ୍ କରୁନାହାନ୍ତି ଯେଉଁ ସ୍ଥାନରେ ଜଳ ନାହିଁ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଉପର ମୁଣ୍ଡରେ ଯୋଉଠି ଆପଣ ଦେଖିବେ ବାଲିବନ୍ଧ ବନ୍ଧା ଯାଇଛି, ଛତିଶଗଡ଼ ବାନ୍ଧିଛି, ଯୋଉଠି କଲମା ବ୍ୟାରେଜ ଅଛି, କଲମା ବ୍ୟାରେଜର ସେପଟେ ଦେଖିବେ ପାଣି ଅଛି, ଏପଟେ ଶୁଖା ପଡ଼ିଛି। ଏବଂ ଏଇ ମହାନଦୀ, ମୁଁ ଯୋଉଠି ଅଛି ବର୍ତ୍ତମାନ, ଏଇଠିକି ବି ଆସିଲେ ମହାନଦୀର ସ୍ଥିତି ଜାଣିପାରନ୍ତେ। କିନ୍ତୁ ଯୋଉ ଜାଗାରେ ପାଣି ଅଛି, ପାୱାର ଚ୍ୟାନେଲରେ ସବୁବେଳେ 24 ଘଣ୍ଟା ବା ଯଦି କହିବା 365 ଡେ ବା 365 ଦିନ ପାଣି ଥାଏ। କାରଣ ପାୱାର ଚ୍ୟାନେଲରୁ ଯୋଉ ଟର୍ବାଇନ ରହିଛି, ଆପଣ ଚିପିଲମା ହଉ, ସେଟାକୁ ପାଣି ଯାଇଥାଏ, ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ, ତ ସେଇଠି ସବୁବେଳେ ପାଣି ଥାଏ, ସ୍ପିଲ୍ we ହଉ, ସେଇଠି ଥାଏ। ତେବେ ଯଦି କହିବା ଏଇ ଅଞ୍ଚଳକୁ ଯିବେ, ଯେଉଁ ଜାଗାରେ ପାଣି ନାହିଁ, ବାସ୍ତବରେ ଯେଉଁଠି ମହାନଦୀ ଶୁଖିଲା ପଡ଼ିଛି ଏବଂ ମହାନଦୀ ସବୁଠି ଶୁଖିଲା ପଡ଼ିଛି, ୟାକୁ ଡ୍ୟାମ୍ ନ ଯାଇ ଯୋଉ ବାଲିବନ୍ଧ ବାନ୍ଧିଛି ସେଇ ଜାଗାକୁ ଯାଇଥିଲେ ଜଣା ପଡ଼ିଥାନ୍ତା ବୋଲି କହୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ମତ ପ୍ରକାଶ ପାଉଛି। ତେବେ ନିଶ୍ଚିତ ଭାବରେ ଇଏ ବାରମ୍ବାର ସେଇ କଥା ଉଠୁଛି ଯେ ଟ୍ରିବ୍ୟୁନାଲ ଆସିବା ପରେ ଇଏ ସମାଧାନ ହେବ ତ? ଏବଂ ଗୋଟେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି ସୌମ୍ୟା, 2005ରେ 3.71 ନିୟୁତ ଏକର ଫୁଟ ବା ଏମ୍ଏଫ୍ ରୁ 2015ରେ ମୁଣ୍ଡଳିରେ 2.28 ଏମ୍ଏଫ୍ କୁ ହ୍ରାସ ପାଇଛି ମହାନଦୀ। କେତେ ହ୍ରାସ ପାଇଛି? ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରରେ ଯଦି କହିବା 2005ରୁ 2016ରେ 34% ଜଳ ହ୍ରାସ ପାଇଛି। ଅଣମୌସୁମୀ ପ୍ରବାହରେ ଯଦି ଆପଣ ଅନ୍ୟ ଯଦି କହିବେ 2.15 ଏମ୍ଏଫ୍ ରୁ 2014 15 ସମୟରେ 1.21।
ନିହାତି ଭାବରେ ଲିପନ, ଟ୍ରିବ୍ୟୁନାଲ ଗଠନକୁ ୟା ଭିତରେ 8 ବର୍ଷ ବିତିଗଲାଣି ଏବଂ ମହାନଦୀ ଟ୍ରିବ୍ୟୁନାଲରେ 50ରୁ ଅଧିକ ଥର ଶୁଣାଣି ସରିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ନ୍ୟାୟ ପାଇବାରୁ ବଞ୍ଚିତ ଅଛି, ଯାହା ଚିତ୍ର ଆପଣଙ୍କ ପଛପଟେ ହିଁ ସ୍ପଷ୍ଟ ବୟାନ କରୁଛି ମହାନଦୀ କେମିତି ଅନେକ ସ୍ଥାନରେ ଶୁଖିଲା ପଡୁଛି। ଆଜି ଟ୍ରିବ୍ୟୁନାଲଙ୍କର ପୁଣି ଥରେ ଗସ୍ତ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ସେ ଗୋଟିଏ କଥା କି ସେଇ ସ୍ଥାନକୁ ଯାଇ ପରଖନ୍ତୁ ଯେଉଁ ସ୍ଥାନରେ ମହାନଦୀ ଶୁଖିଲା ପଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଲିପନ ହୋତା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।